ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 38 ସାଇଜ୍ର କଟନ ବ୍ଲାଉଜଟା ସିଲେଇ କରିବା। ଦେଖନ୍ତୁ କେମିତି ସିଲେଇବା। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଦେଖନ୍ତୁ ଫଟାଫଟ ଶିଖିପାରିବେ। ଏଇଟା କଟିଂଟା ଅଛି। ଆମେ ଏମିତି କପଡ଼ା ଖୋଲିଦେବା, ଖୋଲିକି ଏମିତି ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିକି ଦାଟ ଦେବା। ଏଇ ଚକ ମାରିଦେବା, ତଳେ ବି ମାରିଦେଲେ ଦେଖ ସମାନ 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 ହେଇଗଲା। ଆମେ କ'ଣ କରିବା, ଆକୁ ମାରିବା, ଦାଟ ମାରିବା। ଏମିତି ଧରିବା, ଯେଉଁ ଯାକେ ଚକ ଦେଇଛି ସେତିକି ମାରିବା। ହେଇଗଲା, ଦେଖିଲେ ହେଇଗଲା, କେତେ ସୁନ୍ଦର ହେଲା। ଆମେ ଏବେ ଇଏ ପଛ ସରିଲା, ଆମେ ଏବେ କପ୍ ତିଆରି କରିବା। ଏମିତି ସିଧା ସିଧା ରଖିବା। ଏଇଟାର ଏଇଟା, ଏଇଟାର ଏଇଟା। ଆମେ ଏବେ କପ୍ ତିଆରି କରିବା। ଆଉ ଗୋଟେ ସିଲେଇ ମାରିଦେବା। ତାପରେ ଏମିତି ଧରିବା, ଏମିତି ଧରିବା ଦି ମୁଣ୍ଡ, ମଝିରେ ହାଫ୍ ଇଞ୍ଚର ପ୍ଲିଟ୍ ଆଣିବା। ଦେଖନ୍ତୁ କେତେ ବଢ଼ିଆ ହେଲା କପ୍ଟା। ଏଇଟା ଆମେ ଆଉ ଥରେ ବନେଇବା, ମୁଁ ଟିକେ ସ୍କିପ୍ କରିଦେଉଛି। ଆମେ ଏବେ ଏସ୍ ପଟି ବସେଇବା। ଏମିତି ଗୋଟେ ବସେଇଦେଲିଣି। ଏମିତି ଧରିବା, ମୁଣ୍ଡରୁ ଟାଣିବାନି, ଏଇ ଏସ୍ ପଟା ଟାଣିବାନି, ଟାଣିଲେ ସେ ଲମ୍ବିଯିବ, କାରଣ ଏଇଟା ତେରଛା କପଡ଼ାଟା। ଟାଣିବାନି, ଧୀରେ ଧୀରେ ଆଣିବା। ଧୀରେ ଧୀରେ ଆଣିଲେ ସମାନ ହେଇଗଲା। ହେଲା, ଦେଖିଲେ କେମିତି ସମାନ ହେଇଗଲା। ଆଉ ଗୋଟେ ସିଲେଇ ପକେଇଦେବା। ତାପରେ ଆମେ ବସେଇବା, ଇଏ କପ୍ ବସେଇବା, ଏଇ ଭି ପଟି ବସେଇବା। ଏଇଟାର ଏଇଟା ହେଲା। ଏଠି ଟିକେ ଏଇଟାକୁ ଏମିତି ମୋଡ଼ିଦେବା। ଆଉ ଗୋଟେ ସିଲେଇ ନେଇଯିବା। ତାପରେ କାଜପଟି ବସେଇବା। ଏଇପଟେ ଆମେ କାଜପଟି ବସେଇବା। ଏଠି ରଖିଛି କପଡ଼ା କାଟିକି ବାହାରିଥିଲା ଯେଉଁ ଇଏରୁ। ଏମିତି ଲେଉଟେଇକି ଧରିବା ଏପଟିଆ।
ଏଇଟା କାଜପଟି। ତାପରେ ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ କରିବା, ଏମିତି ଫୋଲ୍ଡ କରିକି ଉପରକୁ ଆଣିବା। ଦେଖନ୍ତୁ କେତେ ସୁନ୍ଦର ହେଉଛି। ତାପରେ ମେସିନରେ ଦେବା। ଯେଉଁମାନେ ନୂଆ ଶିଖୁଛନ୍ତି, ସେମାନେ ଦେଖନ୍ତୁ, ଶିଖିଯିବେ ସହଜରେ। ପୁରୁଣା କପଡ଼ା ଆଗରୁ କାଟାକୁଟି କରିଦିଅନ୍ତୁ। ଯଦି ପୁରୁଣା ବେଡ଼ସିଟ୍, ଲୁଙ୍ଗି ଏଗୁଡ଼ା କାଟିକି କରନ୍ତୁ, ତାପରେ ନୂଆ କରିବେ। ତାପରେ ଆଉ ଗୋଟେ ସିଲେଇ ପକାଇବା। ତାପରେ ଆଉ ଗୋଟେ ହାତ ଏମିତି କରିବା। ଆଉ ଆର ଫାଳକ ଏଇଭଳିଆ କରିବା, ହେଲା। ଆମେ ଏବେ କାନ୍ଧ ଜଏଣ୍ଟ କରିବା। ଦୁଇଟା ଯାକ ହେଇଗଲା, ଦୁଇ ଫାଳ ଯାକ କେତେ ସୁନ୍ଦର ହେଇଗଲା ଦେଖ। ଏବେ ଆମେ କାନ୍ଧ ଜଏଣ୍ଟ କରିବା, ବେକ ଜଏଣ୍ଟ କରିବା। ଏମିତି ପକେଇଦେବା। ତାପରେ ଗୋଟେ ଗୋଟେ ଜଏଣ୍ଟ କରିବା। କାନ୍ଧଟା ବି ଜଏଣ୍ଟ କରିବା। ହେଇଗଲା। ଟିକେ ସାଇଜ୍ କରିଦେବା। ସାଇଜ୍ କରିକି ଆମେ ବସେଇବା ବେକ ଆଉ ହାତ ବସେଇବା। ଆମେ ଏବେ ହାତରେ ବସେଇବା, ଲେସ୍ ବସେଇବା। ହାତ ଏଇଟା କରିଦେଇଛି, ଫୋଲ୍ଡ କରିଦେଇଛି। ଲେସ୍ଟା ମଝିରେ ମଝିଆ ମଝି ରଖିଦେବା। ଏମିତି ଟିକେ ଫୋଲ୍ଡ କରିଦେବା। ଫୋଲ୍ଡ କରିକି ଏମିତି ବସେଇବା। ଏଠୁ ଟିକେ ଏମିତି ଫୋଲ୍ଡ କରିଦେବା। ଏବେ ହେଇଗଲା ହାତ, ଦୁଇଟା ଯାକ ହାତ ହେଇଗଲା, ବସେଇଦେଲା। ଆମେ କ'ଣ କରିବା? ଏମିତି ଓଲଟେଇକି ରଖିବା। ଏମିତି ଦୁଇଟା ଯାକ ଓଲଟେଇକି ରଖିକି ଏ ଯେଉଁ ସେଭ୍ ହେଉନି କି ଆଗ ପଟୁ ଅଧ ଇଞ୍ଚରେ ସେଭ୍ କଲେ ଭଲ ବସିବ ହାତ। ମୁଁ ପଛରେ କରେ ଏମିତି, ହେଲା। ମୁଁ ସବୁ ଫିଟିଂ କରିସାରିକି ଏମିତି ହାତ ଅଧ ଇଞ୍ଚରେ କାଟେ ପଛରେ। ଚକ ଦେଇଦେବା। ଏବେ ହାତ ଲଗେଇଦେବା। ହାତ ବସେଇଦେବା, ଦେଖନ୍ତୁ। ଆଗପଟ, ତେଣୁ ଏ ଚକ୍ ଚିହ୍ନଟା ଆଗ ପଟକୁ ରହିବ। ଏ ଯେଉଁ ଚକ୍ ଚିହ୍ନଟା ଏମିତି ଆଗ ପଟକୁ ରହିବ। ମଝି କୋଉଟା ଦେଖିଦେବା। ଏଇଟା ମଝି, ଏଇଟା ଆମ ହାତ ବସେଇବା, ହେଲା। ଆଣିବା ଏମିତି।
ନେଇଯିବା। ଏବେ ହେଇଗଲା ହାତ, ଗୋଟେ ହାତ ବସିଗଲା। ଆର ହାତଟା ମୁଁ ବସେଇବି। ଦେଖନ୍ତୁ କେତେ ସୁନ୍ଦର ବସିଲା। ଆର ପଟ ହାତଟା ବସେଇଦେବା, ବସେଇଲେ ଫିଟିଂ କରିବା। ଆମେ ଏବେ ବେକରେ ପାଇପିନି ବସେଇବା। ଏଇଟା ଧଡ଼ିରେ ମେରୁନ୍ କଲର୍ ଅଛି, ତେଣୁ ଆମେ ମେରୁନ୍ କଲର୍ ବସେଇବା କପଡ଼ା। ଦେଖନ୍ତୁ, ଡବଲ୍ କରିକି କପଡ଼ା ଭାଙ୍ଗି ଦେଇଛି, ଫୋଲ୍ଡ କରିଦେଇଛି ମୁଁ। ଏମିତି ବସେଇବା। ହେଇଗଲା। ଏମିତି ଟିକେ ଟିକେ କାଟିଦେବା। ଏରା ଅଧିକ ଅଧିକ ଅଛି, ଟିକେ କାଟିଦେବା ସାଇଜ୍ କରିକି ଏମିତି। ଏଗୁଡ଼ା ଟିକେ ଏମିତି ଏମିତି କାଟିଦେବା, ବୁଲିବ ଭଲ। ଏମିତି ଟିକେ ଟିକେ କାଟିଦେବା। କାଟିଦେଲେ ଆଉ ଇଏ ହେବନି, ଟାଣି ଉଟାରି ହେବନି, ଟାଣି ଟୁଣି ହେବନି। ଆମେ ଏବେ ପାଇପିନି ଲଗେଇବା। ପାଇପିନି ସୂତା ଲଗେଇବା। ଏମିତି ପାଇପିନି ସୂତା ଅଛି, ଏଇ ପାଇପିନି ସୂତା ଆମେ ଭିତରେ ଦେବା। ଠିକ୍ ଅଛି, ଏମିତି ଅଟରେ ରଖିଦେବା। ଏ ସୂତାକୁ ଏଠି ଦେବା, ଦେଇକି ଏମିତି ଫୋଲ୍ଡ କରିବା, ଏମିତି ଆଣିବା। ହେଲା, ଏମିତି ମେସିନରେ ଦେବା। ଏମିତି ପୁରା ଧୀରେ ଧୀରେ ଆଣିବା। ଏମିତି ଧରି ଧରି ମୁଣ୍ଡକୁ ଆଣିବା। ଅଧା ବାଟ ମୁଁ ଆଣିଲିଣି, ଆଉ ଅଧା ବାଟ। ଭିଡ଼ିଓ ଲମ୍ବା ହେଇଯାଉଛି ତ।
ତାପରେ ଆମେ ଲେଉଟେଇକି ଏମିତି ପୁଣି ପାଇପିଂଟା ଚାପା ବସେଇବା। ଏମିତି ଲେଉଟେଇ ଦେଲେ ଚାପା ବସେଇବା। ଏବେ ହେଇଗଲା। ଦେଖ କେତେ ବଢ଼ିଆ ସେ ପାଇପିଂ ହେଲା। ଦେଖନ୍ତୁ କେତେ ସୁନ୍ଦର ବେକ ହେଲା। ଆମେ ଏବେ ଫିଟିଂ କରିବା ବ୍ଲାଉଜ। ପାଇପିଂ ବସିଗଲା, ହାତ ଲାଗିଗଲା, ଆମେ ଫିଟିଂ କରିଦେବା। ଦେଖିଦେବା ସମାନ ଅଛି କି ନାହିଁ। ସମାନ ଅଛି। ତାପରେ ଏପଟଟା ଦେଖିଦେବା। ଏପଟ ଟିକେ ଏଇଟା ବଡ଼ ହେଇଗଲା, ଟିକେ ମାରିଦେବା। ମାରିଦେବା ଗୋଟେ। ତାପରେ ଫିଟିଂ କରିବା। ଏଇଟା ମାପ ବ୍ଲାଉଜ, ଏଟାରେ ମାପିଦେବା। ଟିକେ ବଳୁଛି, ଅଧ ଇଞ୍ଚ ଲେଖା ଏପଟକୁ, ଏପଟ ଟିକେ, ଏପଟ ଟିକେ, ଅଳ୍ପ ଅଳ୍ପ, ବେଶୀ ବଳିନି, ଟିକେ ଟିକେ, ଗୋଟେ ଗୋଟେ ଆଙ୍ଗୁଳି। ହାତ ମୁହୁରି ଦେଖିଦେବା। 6.5 ହାତ ମୋହରି 6.5, 6.5 ହେଲେ କାଖ ହେବ 8.5 ହେଲା। କାଖ 8.5 ନେବା। ଏଇଟା ଗୋଟେ ଟ୍ରିକ୍, ଯଦି ହାତ ମୋହରି ଛୋଟ ହାତର ଯେତିକି ହେଲା, କାଖ ମୋହରି 2 ଇଞ୍ଚ ଅଧିକ ମାରିଦେବା। ଏପଟେ ଗୋଟେ ମାରିଦେବା। ହାତ ମୋହରି 6.5। 8.5।
ଆଉ ଗୋଟେ ଗୋଟେ ସିଲେଇ ପକେଇଦେବା। ଗୋଟେ ପକେଇଦେବା। ଏବେ ହେଇଗଲା 38 ସାଇଜ କଟନ ବ୍ଲାଉଜ। କଟନ ବ୍ଲାଉଜରେ ବି ପାଇପିଂ ଦେଇଦେଇଛି। ଦେଖନ୍ତୁ କେତେ ବଢ଼ିଆ ହେଲା। 38 ସାଇଜ କଟନ ବ୍ଲାଉଜ। ଦେଖନ୍ତୁ ବେକ କେତେ ସୁନ୍ଦର ବଢ଼ିଆ ହେଇଛି। Thank you, ଜୟ ଜଗନ୍ନାଥ। ଦେଖନ୍ତୁ, ଶିଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରିଦିଅନ୍ତୁ।